ପାରିବାରିକ କଳହରୁ ସ୍ତ୍ରୀକୁ ନୃଶଂସ ଭାବେ ହତ୍ୟା କଲା ସ୍ୱାମୀ। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ସତନାମୀପଡ଼ାରୁ। ବଙ୍ଗୋମୁଣ୍ଡା ପୋଲିସ ଘଟଣାର ଖବର ପାଇ ସ୍ତ୍ରୀର ମୃତଦେହକୁ ଉଦ୍ଧାର କରିବା ସହ ହତ୍ୟାକାରୀ ସ୍ୱାମୀଙ୍କୁ ଅଟକ ରଖି ପୂରା ଘଟଣାର ତଦନ୍ତ ଜାରି ରଖିଛି। ତେବେ ଏନେଇ ବଙ୍ଗୋମୁଣ୍ଡା ଥାନାରେ ମୃତକ ପୁଷ୍ପାଞ୍ଜଳି ସତନାମୀଙ୍କ ବାପା ବଲିରାମ ସତନାମୀ ଥାନାରେ ଅଭିଯୋଗ କରିଛନ୍ତି।
ମୋର ନାଁ ବଲିରାମ ସତନାମୀ ଆଜ୍ଞା।
ହଁ, ତମ ଯେନ୍ ଝିଅ ଦେଇଥିଲ, କାଣା ହେଇଥିଲା ଖାଲି କହ।
ମୋର ଝିଅକୁ ଦେଇଥିଲି ଆଜ୍ଞା କୈଳାସ ସତନାମୀକେ। ସେଇ କୈଳାସ ସତନାମୀ ରାତିରେ 12 ବଜେ ଆଜ୍ଞା ତଣ୍ଟି ଚିପିକିନା ମାରି ଦେଇଛେ। ରାତି ଆଜ୍ଞା ଆଣିକିନା ମାରି ଦେଇଛେ। 4 ବଜେ ରାତି ଫୋନ୍ କରିছে ଆଜ୍ଞା। ତ ପାଇ ତେଣୁ ପାଇକରି ଆମେ ଶୁଣିକରି ଆଜ୍ଞା, ଫୋନ୍ ଶୁଣିଲା ପରେ ଆସିକି ଆମେ ଥାନାକୁ ଏଫଆଇଆର୍ ଦେଇଛୁ ସାର୍। ଆଗରୁ ଆଜ୍ଞା ଝମଲା ଝାଟି ହେଇକି ଦିନାର ଦନ ଏନ୍ତା ହଉଥିଲେ ନା ଆଜ୍ଞା। ତ କୈଳାସ ସତନାମୀ ଆଜ୍ଞା ଏନିକେନ ତଣ୍ଟି ଚିପିକିନା ମାରି ଦେଇଛେ। ମାରିଦେଲା ପରେ ଆଜ୍ଞା ଫେର୍ ଫୋନ୍ କରିଛନ୍। ଫୋନ୍ କଲା ପରେ ଆଇଛୁ ଆଜ୍ଞା, ଥାନାକୁ ଏଫଆଇଆର୍ ଦେଇଛୁ।
ଅଭିଯୋଗ ମୁତାବକ, 10 ବର୍ଷ ପୂର୍ବେ ପୁଷ୍ପାଞ୍ଜଳିଙ୍କ ସହ କୈଳାସ ସତନାମୀଙ୍କର ବିବାହ ହୋଇଥିଲା। ପରେ କୈଳାସ ପ୍ରାୟ ସମୟରେ ମଦ୍ୟପାନ କରି ପୁଷ୍ପାଞ୍ଜଳିକୁ ମାଡ଼ ମାରିବା ସହ ଗଣ୍ଡଗୋଳ କରିଆସୁଥିଲେ। ତେବେ ପୁଷ୍ପାଞ୍ଜଳିକୁ ମାତ୍ରାଧିକ ମାଡ଼ ମାରିବା ସହ ତାଙ୍କ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପୁଷ୍ପାଞ୍ଜଳିଙ୍କ ବାପା ବଳିରାମ ସତନାମୀ। ସ୍ୱାମୀ ସ୍ତ୍ରୀଙ୍କ ଏ କଳହର ସମାପ୍ତି ଏତେ ନୃଶଂସ ଭାବେ ହେବ, ଏନେଇ ଚର୍ଚ୍ଚା ଆଖପାଖ ଅଞ୍ଚଳରେ ଜୋର ଧରିଛି। ବଲାଙ୍ଗୀରରୁ ସୁବ୍ରତ ମହାକୁଡ଼ଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱସ ଓଡ଼ିଶାର।